ଆମେ ସ୍ତ୍ରୀ ଲୋକମାନେ କ'ଣ, ଆମର ସେଭିଂ ବକ୍ସ ଥାଏ, ସେଥିରେ ଥିଲା। ତ ଆମେ ବୁଲିବାକୁ ଯିବୁ, ଏବେ ଛୁଟି ବାହାରିଲା ନା ଛୁଆମାନଙ୍କର, ବୁଲିବାକୁ ଯିବୁ କଲାବେଳେ ଦେଖିଲା ବେଳେ ସେଥିରେ ଅଛି, କିନ୍ତୁ ଜାଣିନୁ ଆମେ ଯେ ଅଛି। ଆଉ ଡେଟ୍ ବି ଲାଷ୍ଟ ଡେଟ୍ ଜାଣିନଥିଲୁ। ଆଉ ବ୍ରହ୍ମପୁରରେ ସବୁ କିଛି ବ୍ୟାଙ୍କ ବୁଲିଲୁ, ସେ ତ ନେଲାନି। ଆଉ ଏଇଠି ଆରବିଆଇରେ ଆସିଛୁ ଏକ୍ସଚେଞ୍ଜ କରିବା। ଆଉ ମନା କରିଦେଲେ ଯେ ଆରବିଆଇ ହିଁ ଯାଆନ୍ତୁ। ଆରବିଆଇ ବି ନେବ କି ନାହିଁ ସେ ବି ସିଓର ନୁହଁ। ତ ଆମେ ବି ସିଓର ହେଇକି ଆସିନୁ ଯେ ସେ ଏବେ ନେଉଛନ୍ତି ନା ନାଇଁ ନା କ'ଣ। ତ ଅଧିକ ବଢ଼େଇଥାନ୍ତେ କହିଲେ ଭଲ ଥାନ୍ତା, କିନ୍ତୁ ଆଉ କିଛି ଆଉ ବାର ବାର ନ୍ୟୁଜ୍ ସେ ଡିକ୍ଲେୟାର କରିଥାନ୍ତେ, କିନ୍ତୁ ନ୍ୟୁଜ୍ ବି ଡିକ୍ଲେୟାର କରିଲେନି।
ବହୁତ ଆଗରୁ ଆସି ହେଇଥିଲା ନୋଟକୁ ନେଇକି ଚେଞ୍ଜ ହେବା କଥା।
ହଁ, ବହୁତ ଯେଉଁ ଟାଇମ୍ରେ ଆସିଥିଲା ସେଇ ଟାଇମ୍ରେ ଚେଞ୍ଜ ହେଇଛି, କିନ୍ତୁ ଏବେ ଯେଉଁ ନ୍ୟୁଜ୍ଟା ହେଇଛି ସେଇଟା ଆଉ ଆମେ ଜାଣିନଥିଲୁ, କିନ୍ତୁ ଆମ ପାଖରେ ଅଛି ବୋଲି ବି ମୁଁ ଜାଣିନଥିଲି।
କେତେଟା ଆଇଲେଣି ଆପଣ?
10ଟାରୁ। ହଁ, 10ଟା। ମୋର ଆଇଓବିରେ ଅଛି, ଋଷିକୁଲ୍ୟା ବ୍ୟାଙ୍କ ଅଛି, SBI ଅଛି, ତିନିଟା ଯାକ ଗଲି। ହଜବେଣ୍ଡଙ୍କର ଅଛି ମୋର ଏସ୍ବିଆଇରେ, ସେ ମନା କଲେ। ମୋର ଆଇଓବିରେ ଅଛି, ସେ ମନା କଲେ। ଋଷିକୁଲ୍ୟାରେ ଆମର ଗ୍ରୁପ୍ର ଇଏରେ ଇଏ ଅଛି, ସେ ବି ମନା କଲେ।
ଦୁଇଟି ମାତ୍ର ଚେଞ୍ଜ କରିବି। ସେ ଆକ୍ଚୁଆଲି କ'ଣ ମା ରଖିଦେଇଥିଲା ତାକୁ, ମା ନଥିଲା, ବାହାରେ ଥିଲା। ସିଏ ଆସିଲା ପରେ ତାଲା ଖୋଲିଲା ପରେ ଜଣାପଡ଼ିଲା। ତ ଯଦି ରିଜର୍ଭ ବ୍ୟାଙ୍କ ଏଠି ନେଇପାରୁଛି, ତ ସିଏ ବ୍ୟାଙ୍କକୁ କାହିଁ ଆଉ 30 ଦିନ ଅବଧି ଦେଉନି, ବଢ଼ଉନି, ଏକ୍ସଟେଣ୍ଡ କରୁନି? ଲୋକମାନେ ଏତେ ଯେଉଁ ଲାଇନ୍ରେ ଛିଡ଼ା ହେଇଛନ୍ତି, ଦେଖୁଛନ୍ତି ଆପଣ, 500 700 ଲୋକ ଖରାରେ ଛିଡ଼ା ହେଇଛନ୍ତି, ପାଣି ନାହିଁ, କିଛି ବ୍ୟବସ୍ଥା ନାହିଁ, ହଇରାଣ ହେଉଛନ୍ତି, ବୟସ୍କ ଲୋକ, ବୁଢ଼ା ବୁଢ଼ୀ ଲୋକମାନେ ଛିଡ଼ା ହେଇଛନ୍ତି। ତ ସେଇଟା ଯଦି ସେ ବ୍ୟାଙ୍କ ଅବଧିଟା ବଢ଼େଇ ଦିଅନ୍ତା, ଲୋକମାନେ ନିଜ ନିଜ ଥିଲେ ବି ଲୋକ ପ୍ରୋବ୍ଲେମରେ ଅଛନ୍ତି ନା।
ବହୁତ ଆଗରୁ ଡିକ୍ଲେୟାର କରିସାରିଥିଲେ।
ନହେଲେ ଯଦି ବ୍ୟାଙ୍କରୁ ଡିକ୍ଲେୟାର କରିଥିଲା, ଲାଇନ୍ଟା କ'ଣ ପାଇଁ ଲାଗିଛି ଆଜ୍ଞା? ଲୋକ ସେତିକି ପ୍ରୋବ୍ଲେମରେ ଥିଲେ, ପଇସା ଯାହା ପାଖରେ ରହିଯାଇଥିଲା ସେମାନେ ବ୍ୟାଙ୍କକୁ ଦେଇପାରିନଥିଲେ, ସେଥିପାଇଁ ତ ଲାଇନ୍ଟା ଲଗେଇଛନ୍ତି ନା। ଯଦି ଗଭର୍ଣ୍ଣମେଣ୍ଟ ଜାଣୁଛି, ସରକାର ଜାଣୁଛି ଏତେ ଲୋକଙ୍କର ଅଛି, ଆଉ 30 ଦିନ ବଢ଼େଇ ଦେଉ, ଯେଟା ଯେଟା ଲୋକ ଏତେ ଭିଡ଼ ହେବେନି, ତାଙ୍କ ଘର ପାଖରେ ଯେଉଁ ବ୍ୟାଙ୍କ ଅଛି ସେ ବ୍ୟାଙ୍କରେ ଡିପୋଜିଟ୍ କରିଦେବେ, ତା ଦ୍ୱାରା ଲୋକ ଉପକୃତ ହେବେ। ଆଉ ଏମିତି ଖରାରେ ଲାଇନ୍ରେ ଛିଡ଼ା କରିକି ହଇରାଣ କରିବାର ଉଦ୍ଦେଶ୍ୟ ମୁଁ କିଛି ଆଜ୍ଞା ବୁଝିପାରୁନି। ସେମିତି ପଇସା ନେବେ, ଏମିତି ପଇସା ନେବେ, ବ୍ୟାଙ୍କ ହିଁ ତ ନେବ ନା, ଜନସାଧାରଣ କ'ଣ ପାଇଁ ହଇରାଣ ହେବେ?
8ଟା ବେଳୁ ଆସିଲୁଣି ବାପା।
ଏତେ ସମୟ ଖରାରେ ଠିଆ ହେଉଛନ୍ତି?
ଆଉ କ'ଣ କରିବୁ, ଲାଇନ୍ ଲାଗିଛି, ଆଉ କ'ଣ କରିବୁ? ଆମେ କ'ଣ ଜାଣିଥିଲୁ ଏମିତି ହବ ବୋଲି?
ଆଗରୁ କଲେନି ଚେଞ୍ଜ?
ଆଗରୁ ତ ହେଇଜ୍ଞାନ ହେଇକିରି କରିନୁ, ମଝିରେ ଏମିତି ଶୁଣା ହେଇଥିଲା, ପୁଣି ହେଇଗଲା, ହେଇଯିବ ବୋଲିକିରି। ଆମର ସେଇ ପାଖରେ ଅଛି ବ୍ୟାଙ୍କ, ହେଇଯିବ ବୋଲି ଆମେ ଜାଣିଥିଲୁ। ଏମିତି ହେବ କି?
ବ୍ୟାଙ୍କ କ'ଣ କହିଲା?
ପାଖ ବ୍ୟାଙ୍କ ଏବେ ମନା କଲା, ରିଜର୍ଭ ବ୍ୟାଙ୍କକୁ ଯାଅ କହିଲା।
ଏଠି କ'ଣ କହୁଛନ୍ତି?
ଏଠି ଯାଇନୁ, ବ୍ୟାଙ୍କ ଗଲେ କ'ଣ କହିବେ ଆମେ କ'ଣ ଜାଣିଛୁ?
କେହି କିଛି ନାହିଁ ଲୋକ। ହଁ, ଯାଉଛନ୍ତି ସେମିତି। ମୁଁ ଠିଆ ହେଇଥିଲି ପୁରା ସେମୁଣ୍ଡରେ, 8:30ରୁ ଏପର୍ଯ୍ୟନ୍ତ ଆଇଲିଣି ଏଠିକି।
କୋଉଠି ଆସିଛନ୍ତି?
ବରମୁଣ୍ଡାରୁ ଆସିଛି।
ବରମୁଣ୍ଡା। କ'ଣ ପାଇଁ ଆସିଛନ୍ତି?
ଏ ପଇସା ଚେଞ୍ଜ କରିବା ପାଇଁ।
କେତେ ଟଙ୍କା?
6000 ନେଇକି ଆସିଛି।
6000 ଟଙ୍କା?
ନା, ମୋ ନିଜର। ହଁ, 2000 3 ନେଇକି ଆସିଛି ଆଉ।
କେତେ ସମୟ ଠିଆ ହେଲେଣି?
9ଟାରୁ ଆସି ଠିଆ ହେଇଛି।
9ଟାରୁ?
ହଁ।